ରାଜରାସ୍ତାରେ ମହିଳାଙ୍କ ଠାରୁ ଲୁଟ ଉଦ୍ୟମ ଫେଲ୍, ଧରା ପଡ଼ିଲେ ଦୁଇ ଲୁଟେରା। ଗତକାଲି ପ୍ରାୟ ଦିନ 11ଟା ସମୟରେ ଇଟାମାଟି ଥାନା ଅନ୍ତର୍ଗତ ପଣ୍ଡୁସର ନିକଟ ରାଜପଥର ଦୁଇ ଚେନ୍ ଲୁଟେରା ଓଡ଼ଗାଁ ଅଭିମୁଖେ ଯାତ୍ରା କରୁଥିବା ମହିଳାଙ୍କୁ କରିଥିଲେ ଟାର୍ଗେଟ। ମହିଳା ଜଣକ ସ୍କୁଟିରେ ଏକୁଟିଆ ଯାଉଥିବାର ସୁଯୋଗ ନେଇ କରିଥିଲେ ଲୁଟ୍ର ଉଦ୍ୟମ। ଆଖି ପିଛୁଳାକେ ଦୁଇ ଲୁଟେରା ମହିଳାଙ୍କ ପର୍ସକୁ ଝାମ୍ପି ନେବାରେ ସଫଳ ହୋଇଥିଲେ। ହେଲେ ଦର୍ଶକ ବନ୍ଧୁ, କଥାରେ ନାହିଁ, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଚୋରି କରୁଥିବା ଲୋକ ଦିନେ ନା ଦିନେ ଧରାପଡ଼େ। ଏ ଦୁଇ ଚୋରଙ୍କ ଅବସ୍ଥା ଠିକ୍ ସେମିତି ହେଲା। ସ୍କୁଟିରେ ଯାଉଥିବା ମହିଳାଙ୍କ ପର୍ସ ଛଡ଼ାଇବା ସମୟରେ ଘଟିଥିଲା ଦୁର୍ଘଟଣା। ମହିଳାଙ୍କ ସମେତ ଦୁଇ ଲୁଟେରା ଗାଡ଼ିରୁ ଖସି ପଡ଼ିଥିଲେ। ଆହତ ମହିଳାଙ୍କୁ କିଛି ସହୃଦୟ ବ୍ୟକ୍ତି ମେଡିକାଲ ପଠାଇବା ସହ ଦୁଇ ଲୁଟେରାଙ୍କୁ କାବୁ କରିଥିଲେ। ଯାହା ଜଣାପଡ଼ିଛି, ଲୁଟେରା ଦୁଇ ଜଣ ଲାଠିପଡ଼ା ଏବଂ ଭୂତଦିହ ଅଞ୍ଚଳର। ଏବେ ଦୁଇ ଲୁଟେରାଙ୍କୁ ପୋଲିସ ନିଜ ହେଫାଜତକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
କିଛି ଆମେ ଜାଣି, ସେ ତା ବାପା ଚଲାଉଥିଲେ ଗାଡ଼ି, ମୁଁ ପଛପଟେ ବସିଥିଲି। ସେ ତ ହଠାତ୍ ଏମିତି ବ୍ୟାଗ ଭିଡ଼ିଲା ଆସି ମୁଁ ତାଙ୍କୁ କିଏ ମୋତେ ଛିଡ଼ିଲା ବୋଲିକି ଦେଖିଲା ଆସିକି ତ ମୁଁ ପଡ଼ିଗଲିଣି।
ଆପଣ କୋଉଠିକି ଯାଉଥିଲେ?
ଆମେ ଓଡ଼ଗାଁ ଆସୁଥିଲୁ।
ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।